ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର କୃପା ପ୍ରାର୍ଥନା କରୁଅଛି। ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ କୁନ୍ତୀ ସ୍ତୁତିର କଥା। କୁନ୍ତୀ ଦେବୀ ଭଗବାନଙ୍କୁ ରସରାସ ରସିକେନ୍ଦ୍ର ମୌଳି ଅର୍ଜୁନ ସାରଥୀ ଭଗବାନ କୃଷ୍ଣଙ୍କର ବନ୍ଦନା କରୁଛନ୍ତି, ସ୍ତୁତି କରୁଛନ୍ତି। ଚିର ପୂର୍ବ ଇତିହାସର କଥା ମନେ ପକାଉଛନ୍ତି ଯେ ଭଗବାନ କୋ କୋ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଛନ୍ତି। ତ୍ୱୟୈବ ନାଥେନ ମୁହୁର ବିପଦ ଗଣାତ୍, ଯେ ହେ ନାଥ, ବିପଦମାନଙ୍କର ବହୁତ ବହୁତ ବିପଦରୁ ମୋତେ ଆପଣ ଉଦ୍ଧାର କରିଛନ୍ତି। ଭୀମକୁ ବିଷ ଲଡ଼ୁ ଦେବା, ଯଉ ଗୃହରେ ରଖି ଅଗ୍ନି ସଂଯୋଗ କରିବା ଏବଂ ପୁରୁଷାଦ ଆଦି ଅନେକ ରାକ୍ଷସମାନଙ୍କ କବଳରୁ ମଧ୍ୟ ଭୀମସେନକୁ ଉଦ୍ଧାର କରିବା, ବନବାସ କାଳରେ ଦୁର୍ବାସ ଋଷିଙ୍କର ଆଦି ବିଶେଷ ଭାବରେ ପ୍ରଭାବରୁ ଆପଣ ଉଦ୍ଧାର କରିବା, ଏ ସମସ୍ତ କ୍ଷେତ୍ରରେ ଆପଣ ହିଁ ଉଦ୍ଧାର କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହୁଛନ୍ତି, ମୃଧେ ମୃଧେ ମହାଭାରତ ଯୁଦ୍ଧରେ ମଧ୍ୟ ଆପଣ ରକ୍ଷା କରିଛନ୍ତି। କାରଣ ମହାଭାରତ ଯୁଦ୍ଧରେ ଗୋଟିଏ ପଟେ ପିତାମହ ଭୀଷ୍ମ, ଅତିରଥୀ ବୀର ଦ୍ରୋଣାଚାର୍ଯ୍ୟ ଏବଂ ବିଶେଷ ଯୋଦ୍ଧା ଯେ ହେଉଛନ୍ତି କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଆଦି ବିଶେଷ ଯୋଦ୍ଧାମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ତାର ବିପକ୍ଷ ଦଳରେ ଥିଲେ ମୋର ପୁତ୍ରମାନେ ପାଣ୍ଡବମାନେ। ତାଙ୍କର ସହାୟକ ମଧ୍ୟ ଆଉ କେହି ନଥିଲେ, ଆଉ ଆପଣ କେବଳ ଥିଲେ ଏବଂ ନିରସ୍ତ୍ରଧାରୀ। ଆପଣ ଅସ୍ତ୍ର ଧାରଣ କରିବେନି ପ୍ରତିଜ୍ଞା କରିଥିଲେ, ହେଲେ ମଧ୍ୟ ଆପଣ ଏତେ ଅତିରଥୀ ବୀରଙ୍ଗମାନଙ୍କୁ ତିମିଙ୍ଗିଲେଇ ଯେ ଏତେ ମହାଭାରତ ଯୁଦ୍ଧ ସଦୃଶ ସାଗରକୁ ଗାଈ ଖୁରା ସଦୃଶ ପାଣି ଭଳି ଲଙ୍ଘନ କରିଗଲେ ମୋର ପୁତ୍ରମାନେ କେବଳ ଆପଣଙ୍କ ଦୟାରୁ। ହେ ପ୍ରଭୁ, ଆପଣଙ୍କ କୃପା ହେବାରୁ ଯେ ଅତିରଥୀ ବୀର ଏପରିକି ପିତାମହ ଭୀଷ୍ମ, ମହାମାନୀ ଅଭିମାନୀ କର୍ଣ୍ଣ, ଦାନୀ କର୍ଣ୍ଣ ଏବଂ ଯୁଦ୍ଧ ବିଦ୍ୟାର ଗୁରୁ ଦ୍ରୋଣାଚାର୍ଯ୍ୟ ଆଦି ଅନେକ ଅତିରଥୀ ବୀରମାନଙ୍କ ଠାରୁ ମଧ୍ୟ ଆପଣ ବିଜୟର ଟୀକା ପିନ୍ଧିଲେ ମୋର ପୁତ୍ରମାନଙ୍କୁ, ତାହା କେବଳ ସେ ବିପତ୍ତିରୁ ଉଦ୍ଧାର ହେଇଛନ୍ତି କେବଳ ଆପଣଙ୍କ କୃପାରୁ। ସତରେ ଭଗବାନଙ୍କର ବିଶେଷ କୃପା ଯେ ଅର୍ଜୁନଙ୍କୁ ନେଇ ଅର୍ଜୁନର ସାରଥୀ ସାଜି ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କ ଠାରୁ, ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଏବଂ ଅତିରଥୀ କର୍ଣ୍ଣ ଠାରୁ ଏବଂ ବିଶେଷ କରି ଅର୍ଜୁନ କରିଥିବା ପ୍ରତିଜ୍ଞା ଠାରୁ ମଧ୍ୟ ବଞ୍ଚେଇଛନ୍ତି। ଭଗବାନଙ୍କର ବିଶେଷ କୃପାରୁ ବଞ୍ଚିଛନ୍ତି। ପିତାମହ ଭୀଷ୍ମଙ୍କର ସମସ୍ତ ରହସ୍ୟ ଜଣାଥିଲା ଭଗବାନଙ୍କୁ ଏବଂ ସମସ୍ତ ରହସ୍ୟ ଦ୍ୱାରା ଯାହା ଜଣାଥିଲା ଭଗବାନଙ୍କୁ ତାହା ଉନ୍ମୋଚନ କଲେ ଯେ କୁରୁକୁଳ ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ ଯେ କୌଣସି ଯଦି କିନ୍ନର କିମ୍ବା କୌଣସି ଯଦି ଠିଆ ହୁଅନ୍ତି, ମୋ ଆଗରେ କୌଣସି ସ୍ତ୍ରୀ ଠିଆ ହେଇଯାଆନ୍ତି, ତେବେ ମୁଁ ତାଙ୍କ ସାମ୍ନାରେ ଯୁଦ୍ଧ କରିବିନି, ଅସ୍ତ୍ର ଧାରଣ କରିବିନି। ଆଉ ସେଇ କ୍ଷେତ୍ରରେ ଅମ୍ବାଙ୍କୁ ସାମ୍ନାରେ ରଖି ଅର୍ଜୁନ ଯୁଦ୍ଧ କଲେ। ଫଳତଃ ଭୀଷ୍ମ ପିତାମହ ଅସ୍ତ୍ର ରଖିଦେଲେ ଏବଂ ଯୁଦ୍ଧ ବିଦ୍ୟାରେ ଯୁଦ୍ଧ କରିବା ଫଳରେ ଅସ୍ତ୍ର ରଖିବା ପରେ ଅର୍ଜୁନ କହିଲେ, ଅର୍ଜୁନ ବର୍ତ୍ତମାନ ତୀରବିଦ୍ଧ କର। ଫଳତଃ ଅର୍ଜୁନଙ୍କ ରଥରେ ଅର୍ଜୁନଙ୍କର ଅସ୍ତ୍ର ଦ୍ୱାରା ଭୀଷ୍ମ କୁରୁକୁଳ ପିତାମହ ଭୀଷ୍ମ ଶଯ୍ୟାଶାୟୀ ହେଲେ। ଇଏ ଭଗବାନଙ୍କର ବିଶେଷ ଦୟା। ଏବଂ ସେପଟେ ଯେଉଁଦିନ ଅର୍ଜୁନ ଭୀଷ୍ମ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ, ପାଞ୍ଚଟି ବ୍ରତ କରି, ପାଞ୍ଚଟି ନିୟମ କରି, ପାଞ୍ଚଟି ତୀରକୁ ସଜେଇ ରଖିଲେ ପାଣ୍ଡବମାନଙ୍କୁ ବଦ୍ଧ କରିବା ପାଇଁ, ସେଇଦିନ ସାଇଁ ସାଇଁ ଗର୍ଜନ କରୁଛି ନିଶାର୍ଦ୍ଧ ରାତି। ସେପଟେ ଦ୍ରୌପଦୀକି କହିଲେ ପାଣ୍ଡବମାନଙ୍କର ଯୁଦ୍ଧ ଶିବିରରେ କହିଲେ, ଦ୍ରୌପଦୀ ପ୍ରସ୍ତୁତ ହେଇଯାଅ, ଯିବାକୁ ପଡ଼ିବ ଏଇ ରାତିରେ। କହିଲେ କୋଉଠିକି? ଭୀଷ୍ମଙ୍କର ଶିବିରକୁ।
ମହାଭାରତ ଯୁଦ୍ଧରେ ଭୀଷ୍ମ ପିତାମହଙ୍କ ପରେ ଦ୍ରୋଣାଚାର୍ଯ୍ୟ ସଜିଲେ ହେଲା ସେନାପତି କୌରବ କୂଳର ଏବଂ ପ୍ରଥମ ଦିନ ଚକ୍ର ବ୍ୟୂହ ରଚନା କଲେ। ସେଦିନ ଭଗବାନ ଜାଣିଶୁଣି ଅର୍ଜୁନଙ୍କୁ ଯୁଦ୍ଧର ଦୂରକୁ ନେଇଯାଇଥିଲେ। ଏପଟେ ଭୀଷ୍ମ ପିତାମହଙ୍କ ପରେ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚନା କରାଯାଇଥିବା ଚକ୍ର ବ୍ୟୂହକୁ କିଏ ଭେଦ କରିବ, ପାଣ୍ଡବମାନଙ୍କ ଶିବିରରେ ଆଲୋଚନା ହେବାକୁ ଲାଗିଲା। କିନ୍ତୁ ଅଭିମନ୍ୟୁ ଠିଆ ହେଲେ। ଅଭିମନ୍ୟୁ କହିଲେ, ମୁଁ ଚକ୍ର ବ୍ୟୂହ ଭେଦ କରିପାରିବି ସତ, କାରଣ ମାତୃଗର୍ଭରେ ରହିବା ଅବସ୍ଥାରେ ମୁଁ ଶ୍ରବଣ କରିଛି ସବୁକିଛି। ଚକ୍ର ବ୍ୟୂହକୁ କିପରି ଭେଦ କରାଯିବ ମୁଁ ଜାଣିଛି, କିନ୍ତୁ ବାହାରକୁ ଆସିବା ମୋ ଦ୍ୱାରା ସମ୍ଭବ ନୁହଁ। ଭୀମସେନ କହିଲେ, ଅଭିମନ୍ୟୁ, ତୁ ଭେଦ କରିକି ଯିବା ପରେ ବାହାରକୁ ଆଣିବା ଦାୟିତ୍ୱ ମୋର, କାରଣ ମୁଁ ବଳବାନ। ଚକ୍ର ବ୍ୟୂହ ଭେଦ କରି ସମସ୍ତ ବ୍ୟୂହରେ ଥିବା ସୈନ୍ୟମାନଙ୍କୁ ମାରିସାରିବା ପରେ, ଅତିରଥୀ ବୀରମାନଙ୍କୁ ଭେଦ କରିସାରିବା ପରେ ଚକ୍ର ବ୍ୟୂହର ବାହାରକୁ ଆସିବା ଦାୟିତ୍ୱ ମୋର। ଏବଂ ଏପଟେ ସେଦିନ ଚକ୍ରବ୍ୟୁହରେ ସତକୁ ସତ ଅଭିମନ୍ୟୁ ପ୍ରବେଶ କଲେ, କିନ୍ତୁ ଜୟଦ୍ରଥ ରକ୍ଷକ ସାଜି ଭୀମସେନକୁ ଭିତରକୁ ଯିବାକୁ ପ୍ରବେଶ କରିବାକୁ ଦେଲେନି, କାରଣ ଜୟଦ୍ରଥଙ୍କ ଆଶୀର୍ବାଦ ଥିଲା ଯେ ସେ ରୋକିପାରିବେ ସମସ୍ତଙ୍କୁ। ତେଣୁ ଆଜି ଭୀମସେନ ଭିତରକୁ ପ୍ରବେଶ କରିପାରିଲାନି। ସପ୍ତରଥୀ କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ ଆଦି ସମସ୍ତ ରଥୀମାନେ ସପ୍ତରଥୀ ମିଳିତ ଭାବରେ ଅନ୍ୟାୟ ଯୁଦ୍ଧ କରି ଅଭିମନ୍ୟୁକୁ ବଦ୍ଧ କଲେ। ଶିବିରରେ, ପାଣ୍ଡବମାନଙ୍କ ଶିବିରରେ ଶୋକର ଛାୟା। ଭଗବାନଙ୍କ ସହିତ ଫେରିଲେ ଅର୍ଜୁନ, କାରଣ ଆଜି ପର୍ଯ୍ୟନ୍ତ ଅର୍ଜୁନ ଯୁଦ୍ଧ କରୁଥିଲେ ସତ, ଅର୍ଜୁନ ତ ଯୁଦ୍ଧ କରୁଥିଲେ କିନ୍ତୁ ଉଦାସୀନ ଭାବରେ। ଭଗବାନ କହିଲେ, ପୁଣି ତୋତେ ଗୀତା ଶୁଣିବାକୁ ପଡ଼ିବ ନା କ'ଣ? ଆରେ କୁରୁକୁଳ ପିତାମହ ଭୀଷ୍ମ ସାଙ୍ଗରେ ଯୁଦ୍ଧ କରିବା ସମୟରେ ମୋତେ ନିଜକୁ ରଥ ଚକ୍ର ଉଠାଇବାକୁ ପଡ଼ିଲା, ଏତେ କହିବା ପରେ ତୁ ଯୁଦ୍ଧ କରୁଛୁ, ତତେ କ'ଣ ବର୍ତ୍ତମାନ ପୁଣି ମୁଁ ଗୀତା ଶୁଣେଇବି, ପୁନର୍ବାର ଗୀତା ଶୁଣିବାକୁ ପଡ଼ିବ ନା କ'ଣ? ଭଗବାନ କହିଲେ, ଆଚ୍ଛା ଦେଖିବା ତୋର ଉଦାସୀନ ଭାବ କେତେ। ପ୍ରଥମେ ତାଙ୍କର ପୁତ୍ରକୁ ପ୍ରଥମେ ବଦ୍ଧ କରିଦେଲେ ଭଗବାନ। ସପ୍ତରଥୀ ମିଳିତ ହୋଇ ଅନ୍ୟାୟ ଯୁଦ୍ଧରେ ଅଭିମନ୍ୟୁକୁ ବଦ୍ଧ କରିଦେବା ପରେ ଅର୍ଜୁନ ସଂକଳ୍ପ ନେଲେ, ମୋର ପୁତ୍ରକୁ ଆଜିର ସୂର୍ଯ୍ୟାସ୍ତ ଯିଏ ଦେଖେଇ ଦେଇନି, କାଲିର ସୂର୍ଯ୍ୟାସ୍ତ ତାକୁ ମୁଁ ଦେଖେଇ ଦେବିନି। ଆଉ ଯିଏ ଦେଖେଇ ନଦିଏ, ଯଦି ମୁଁ ଦେଖାଇ ଦିଏ ତାକୁ, ସେଇ ସୂର୍ଯ୍ୟାସ୍ତ ଦେଖିଲା, ତେବେ ମୁଁ ମଧ୍ୟ ଆଉ ସୂର୍ଯ୍ୟାସ୍ତ ଦେଖିବିନି। ନିଜେ ଅଗ୍ନିରେ ଝାସ ଦେଇ ପ୍ରାଣ ବିସର୍ଜନ କରିବି। ପୁତ୍ରର ପ୍ରତିଦ୍ୱନ୍ଦିତାର, ପୁତ୍ର ବଦ୍ଧର ପ୍ରତିଶୋଧ ନେବାକୁ ପଡ଼ିବ ନିଶ୍ଚିତ। ଏବଂ ଭଗବାନ ସଂକଳ୍ପ ତ ଶୁଣିଲେ ଏବଂ ପ୍ରୟାସ ଚାଲିଲା। ଆଗାମୀ କାଲିର ଯୁଦ୍ଧ ଘମାଘୋଟ ଯୁଦ୍ଧ। ଜୟଦ୍ରଥ ଲୁଚିକି ରହିଲା, ସପ୍ତରଥୀ ସମସ୍ତେ ଘେରିକି ରହିଲେ, ଅର୍ଜୁନକୁ ଛାଡ଼ିବାକୁ ଦିଆଯିବ ନାହିଁ, ସମସ୍ତେ ଅର୍ଜୁନ ସହିତ ଯୁଦ୍ଧ କରିବେ। ସମୟ ଆସିଗଲା, ଅନ୍ଧାର ହେଇଗଲା। ଭଗବାନ କାଳରାତ୍ରିକି ନିର୍ଦ୍ଦେଶ ଦେଲେ, ଅନ୍ଧାର ହେଇଗଲା, ସୂର୍ଯ୍ୟ ଆଢ଼ୁଆଳକୁ ପଶ୍ଚିମ ଦିଗ୍ବେଳେ ପ୍ରବେଶ କଲା ଭଳି ଲାଗିଲା। ଅର୍ଜୁନ ଅଗ୍ନିର ଶିଖାକୁ ଆଗ୍ନେୟ ଅସ୍ତ୍ର ପ୍ରୟୋଗ କରି ଅଗ୍ନି ସଂଯୋଗ କଲେ, ଅଗ୍ନି ତିଆରି କଲେ ଏବଂ ବର୍ତ୍ତମାନ ପରିକ୍ରମା କରି ଭିତରକୁ ଯିବାକୁ ଚାହୁଁଛନ୍ତି। ଜୟଦ୍ରଥ ସେପଟେ ଚିନ୍ତା କଲା ଯେ ନା ନା, ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଅର୍ଜୁନର ଇଏ ପ୍ରତିଜ୍ଞା, ମୋତେ ବଦ୍ଧ କରିନପାରି ଅର୍ଜୁନର ମୃତ୍ୟୁକୁ ମୁଁ ନିଜ ଚକ୍ଷୁରେ ଦେଖିବାକୁ ଚାହୁଁଛି। ଅର୍ଜୁନ ଯେତେବେଳେ ଜୟଦ୍ରଥ ଅର୍ଜୁନଙ୍କର ସମ୍ମୁଖକୁ ଆସିଲେ ଦେଖିବା ପାଇଁ, ଭଗବାନ ଆକାଶରୁ ବାଦଲକୁ ହଟେଇ ଦେଲେ, କାଳରାତ୍ରିକୁ ଉଭେଇ ଦେଲେ, ସୂର୍ଯ୍ୟ ପୁଣି ଉଦୟ ହେଇଗଲେ। ଭଗବାନ କହିଲେ, ଅର୍ଜୁନ, ଶିଷ୍ୟ ସ୍ତେହଂ ସାଧି ମାନ୍ତଂ ପ୍ରପନ୍ନମ, ଶପଥ କରିଥିଲୁ, ବର୍ତ୍ତମାନ କହୁଛି ସୂର୍ଯ୍ୟ ଦେଖ, ଆକାଶରେ ସୂର୍ଯ୍ୟ ଅଛନ୍ତି, ବଦ୍ଧ କର ଜୟଦ୍ରଥ ସମ୍ମୁଖରେ। ଅର୍ଜୁନ ଗାଣ୍ଡିବ ଉଠେଇଲେ, ଭଗବାନଙ୍କର ଆଦେଶକୁ ପାଳନ କଲେ, ପୁତ୍ର ବଦ୍ଧର ପ୍ରତିଶୋଧ ନେଲେ। ଅର୍ଜୁନ ଭୀଷଣ ଗାଣ୍ଡିବରେ ତୀର ଯୋଖିଲେ। ଅଭିମନ୍ୟୁ ବଦ୍ଧ କରିବା ପରେ ଭଗବାନ କହିଲେ, ଅର୍ଜୁନ ସାବଧାନ ରହିଯାଅ, ପୁଣି ବାୟବାସ୍ତ୍ର ପ୍ରୟୋଗ କର, କାରଣ ଏବେ ଜୟଦ୍ରଥର ପିତାଜୀ ତପସ୍ୟା କରୁଛି ଏବଂ ତାର ଗୋଟେ ଆଶୀର୍ବାଦ ଅଛି, ତାକୁ ବର ମିଳିଛି, ତାର ମୁଣ୍ଡକୁ ଯିଏ ତଳେ ପକେଇବ ସିଏ ମଧ୍ୟ ତଳେ ପଡ଼ିଯିବ, ତେଣୁ ତମର ବଦ୍ଧ ହେଇଯିବ, ତମେ ନିଜେ ମୃତ୍ୟୁବରଣ କରିଯିବ, ତାର ଯିଏ ଶିର ତଳେ ପଡ଼ିଯାଏ। ଗୋଟେ କାମ କର, ତାର ଶିର ତ ଅଲଗା କଲ, ବାୟବ ଅସ୍ତ୍ର ଦ୍ୱାରା ତାକୁ ନେଇ ତାର ବାପା ତପସ୍ୟା କରୁଛି ସେ ସ୍ଥାନରେ ପକାଅ। ଅର୍ଜୁନ ବାୟବ ଅସ୍ତ୍ର ଦ୍ୱାରା ଜୟଦ୍ରଥର ମସ୍ତକକୁ ନେଇ ତାର ଅଭିମନ୍ୟୁର ଜୟଦ୍ରଥର ବାପା ତପସ୍ୟା କରୁଥିଲେ ଜଳ ପାଣି ଭିତରେ ବସି, ତାଙ୍କର ଅଞ୍ଜଳିରେ ପକାଇଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ମୋ ଉପରେ ପଡ଼ିଗଲା ବୋଲି ତାକୁ ତଳେ ପକେଇକି ଠିଆ ହେଇ ପଡ଼ିଲେ। ଆଉ ଜୟଦ୍ରଥ ତ ମଲା, ତା ସହିତ ତାର ବାପା ମଧ୍ୟ ବଦ୍ଧ ହେଇଗଲା। ଇଏ ଭଗବାନ କୁନ୍ତି ଦେବୀ କହୁଛନ୍ତି, ହେ ପ୍ରଭୁ, ଯୁଦ୍ଧେ ଯୁଦ୍ଧେ ମହାଭାରତ ଯୁଦ୍ଧରେ ପ୍ରତି କ୍ଷେତ୍ରରେ ଆପଣ ମୋତେ ଉଦ୍ଧାର କରିଛନ୍ତି। ବିପଦ ଯେତେବେଳେ ଆସିଛି ଆପଣ ସେତେବେଳେ ସହାୟ କରିଛନ୍ତି। ନତୁଆ ଜୟଦ୍ରଥର ଆଶୀର୍ବାଦ, ଜୟଦ୍ରଥକୁ ମିଳିଥିବା ବର କେଉଁ ଜାଗାରେ ଆଉ ଅର୍ଜୁନ ତାକୁ ବଦ୍ଧ କରିବ ତା ମୋ ବିଶ୍ୱାସରେ ନଥିଲା। ତଥାପି ଆପଣଙ୍କର ସହାୟତାରେ, ଆପଣଙ୍କ ପ୍ରଦାନ ବର ହେତୁ କେବଳ ସେ ଉଦ୍ଧାର ପାଇଲା। ଦ୍ୱିତୀୟରେ କହୁଛନ୍ତି ଆଉ ଗୋଟିଏ କଥା କହିଲେ, କର୍ଣ୍ଣର ସମକକ୍ଷ ସତରେ ଅର୍ଜୁନ ଛଡ଼ା ଆଉ କେହି ନଥିଲେ। ଏବଂ ଅର୍ଜୁନକୁ ବଦ୍ଧ ଯଦି ସତରେ କୌରବମାନଙ୍କ ପକ୍ଷରେ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ ଯଦି ଏକା ଥରେ ଲଢ଼ିଥାନ୍ତେ, ତାହେଲେ ଅର୍ଜୁନଙ୍କ ଛଡ଼ା ଆଉ କେହି ନଥିଲେ ଲଢ଼ିବା ପାଇଁ ସେମାନଙ୍କ ସହିତ। ତେଣୁ ଭଗବାନ ପୂର୍ବରୁ ଭୀଷ୍ମ ଏବଂ ଅର୍ଜୁନ କର୍ଣ୍ଣଙ୍କ ସହିତ ନିଜ ଭିତରେ ଯୁକ୍ତି ପ୍ରଯୁକ୍ତି କରାଇଦେଲେ, ତର୍କ ବିତର୍କ। ଭୀଷ୍ମ ରାଗିକି ଥରେ କହିଲେ, କର୍ଣ୍ଣ, ତୋରି ଯୋଗୁଁ କେବଳ ଦୁର୍ଯ୍ୟୋଧନ ଚାହୁଁଛୁ ଯୁଦ୍ଧ କରିବା ପାଇଁ। ତୋର ସାହସରେ, ପଛରେ ତୋର ପ୍ରେରଣାରେ, ତୋର ପ୍ରଦାନ କରିବା ଉତ୍ସାହ ବଳରେ ଇଏ ଦୁର୍ଯ୍ୟୋଧନ ଯୁଦ୍ଧ କରୁଛି, ତାର ବିନାଶକୁ ଡାକିକି ଆଣୁଛି। କାରଣ କେଶବ ଯେଉଁ ପଟେ ଅଛନ୍ତି, ୟତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର, ସେପଟେ ବିଜୟ ନିଶ୍ଚିତ ହେବ। କିନ୍ତୁ ତୋର ପ୍ରେରଣାରେ ପ୍ରରୋଚନାରେ କେବଳ ଦୁର୍ଯ୍ୟୋଧନ ଆଗୁଆ ହେଉଛି ଯୁଦ୍ଧ କରିବା ପାଇଁ, ନହେଲେ ଯୁଦ୍ଧ କରନ୍ତାନି। କର୍ଣ୍ଣ ଝିଙ୍ଗାସିକି କହିଲା ପରେ କର୍ଣ୍ଣକୁ, କର୍ଣ୍ଣ ବୀତସ୍ପୃହ ହୋଇଗଲା ଯୁଦ୍ଧ ପ୍ରତି ଏବଂ କହିଲା, ଭୀଷ୍ମ ପିତାମହ ଯେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବେ, ତୁମେ ଦେଖାଅ ତୁମର ତାକତ କେତେ, ସେଇ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବାର ନାହିଁ। ଭଗବାନ କହିଲେ, ମିଳିଗଲା ସୁଯୋଗ, ଅର୍ଜୁନ ବର୍ତ୍ତମାନ ଭୀଷ୍ମ ସହିତ ଲଢ଼େଇ କରିବ। ଆଉ ସତକୁ ସତ ଦୁର୍ଯ୍ୟୋଧନ କେତେ ବୁଝେଇଲା କର୍ଣ୍ଣକୁ, ତମ ପାଇଁ ମୁଁ ଯୁଦ୍ଧ କରୁଛି, ତମେ ଯୁଦ୍ଧ ନ କଲେ ମୋର ପରାଜୟ ନିଶ୍ଚିତ ହେବ। କହିଲେ ନା, ଭୀଷ୍ମ ପିତାମହ ଯୁଦ୍ଧ କରନ୍ତୁ, ସିଏ ଯୁଦ୍ଧରେ ହାରିଲା ପରେ, ଧରାଶାୟୀ ହେଲା ପରେ ମୁଁ ଯୁଦ୍ଧ କରିବି। ତେଣୁ କର୍ଣ୍ଣଙ୍କ ଦାଉରୁ ଭୀଷ୍ମଙ୍କୁ ରକ୍ଷା କରିସାରିଲା, ଧରାଶାୟୀ କରିସାରିବା ପରେ କର୍ଣ୍ଣ ଧନୁର୍ବାଣ ଧରି ଯୁଦ୍ଧକୁ ଆସିଲେ, ଯାହା ଅର୍ଜୁନ ପାଇଁ କର୍ଣ୍ଣକୁ ବଦ୍ଧ କରିବା ପାଇଁ ମଧ୍ୟ ସୁବିଧା ଆଉ ସହଜ ଆଉ ସରଳ ହେଇଗଲା। ଇଏ ଗୋଟିଏ କାରଣ। ତେଣୁ ଭଗବାନ କହୁଛନ୍ତି, କୁନ୍ତି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ କୃପାରୁ ହିଁ ଯୁଦ୍ଧରେ ବିଜୟ ଲାଭ କଲେ ଅତିରଥୀ ବୀରମାନଙ୍କୁ, କେବଳ ଆପଣଙ୍କ କୃପାରୁ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ, ଦୟାଲ ନିତାଇ ଚୈତନ୍ୟ ବୋଲେ
নাচরে আমার মন,
নাচরে আমার মন, নাচরে আমার মন, নাচরে
আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন,
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে হে।
শেষে বৃন্দাবনে রাধে শ্যাম পাবে দর্শন,
বৃন্দাবনে রাধে শ্যাম পাবে দর্শন।
গৌর কৃপা হলে হে,
গৌর কৃপা হেলে হে,
গুরু কৃপা হেলে হে,
গুরু কৃপা হেলে হে।
সে বৃন্দাবনে রাধে শ্যাম পাবে দর্শন,
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন,
দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন।